ଢେଙ୍କାନାଳ ଜିଲ୍ଲା ଭୁବନରେ ଶିବ ବିବାହ ଓ ଶୀତଳ ଷଷ୍ଠୀ ସମାପନ ହୋଇଛି। ଭୁବନର ବାବା ବୁଦ୍ଧେଶ୍ବର ମନ୍ଦିରରେ ଧୁମଧାମରେ ପାଳିତ ହୋଇଯାଇଛି ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବ। ପ୍ରାତଃ ସମୟରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ବେଶ, ମଇଲମ, ସ୍ନାନ ଓ ବାଳଭୋଗ ଏବଂ ପରେ ସନ୍ଧ୍ୟାରେ ଶୀତଳ ଭୋଗ, ଆଳତୀ, ବନ୍ଦାପନା କାର୍ଯ୍ୟ ବେଶ ଆଡ଼ମ୍ବରରେ ସମାପନ ହୋଇଛି। ବରଯାତ୍ରୀଙ୍କୁ ସାଥିରେ ଧରି ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରୁ ବାବା ବୁଦ୍ଧେଶ୍ୱରଙ୍କ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଘଣ୍ଟ ଘଣ୍ଟା, ହୁଳହୁଳି ଓ ଯୋଡ଼ି ନାଗରା ବାଦ୍ୟର ତାଳେ ତାଳେ ବିବାହ ମଣ୍ଡପରେ ଦେବଦମ୍ପତିଙ୍କର ବିବାହ ଅନୁଷ୍ଠିତ ହୋଇଛି।
ଭୁବନ ଆଜି ହସି ଉଠୁଛି। ପୂର୍ବ ବର୍ଷମାନଙ୍କରେ ଯେଭଳି ଶୀତଳ ଷଷ୍ଠୀ ପାଳନ କରାଯାଉଥିଲା, ଏ ବର୍ଷ ବହୁତ ଉନ୍ନତମାନର। ମୁଁ ପରିଚାଳନା କମିଟିକି, ବାବା ବୃଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି ଏବଂ ଭୁବନବାସୀଙ୍କୁ ଧନ୍ୟବାଦ ଦେବି ତାଙ୍କର ସହଯୋଗ ପାଇଁ। ତାଙ୍କର ଅକୁଣ୍ଠ ସହଯୋଗ ପାଇଁ ଆଜି ଏ ଯାତ୍ରା ସଫଳ ହୋଇଛି ଏବଂ ମହାପ୍ରଭୁ ମହାଦେବ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ବୋଲି ମୁଁ ଏତିକି ଅପେକ୍ଷା କରୁଛି। ଜୟ ଶିବ ଶମ୍ଭୁ, ଜୟ ଭୁବନ।